ସେମାନଙ୍କୁ।
ଶୁଣନ୍ତୁ, ମୁଁ ପ୍ରଥମେ କହିଆସିଛି, ମୋ ଗୁରୁ ହେଉଛନ୍ତି ବସନ୍ତ ନାୟକ। ମୁଁ ଯାହା ଶିଖିଛି ତାଙ୍କଠୁ ଶିଖିଛି। କଥା କ'ଣ କି, ମୁଁ ଧନ୍ୟବାଦ ଦେବି ଉତ୍ତମ ମହାନ୍ତିକୁ। ସେ ଟାଇମ୍ ଏତେ ଭଲ ଥିଲା, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ସେତେବେଳେ ଉତ୍ତମ ମହାନ୍ତି ତା ଏଗେନ୍ଷ୍ଟ କିଛି କହିନଥିଲେ। ଧନ୍ୟବାଦ ଦେବି ସିଦ୍ଧାନ୍ତ ମହାପାତ୍ରକୁ, ଯେତେବେଳେ ଆଇ ଲଭ୍ ୟୁରେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେ ନୂଆ ହିରୋ ଏଗେନ୍ଷ୍ଟ କିଛି କହିନଥିଲେ। ତେଣୁ ମୋର ଗୋଟେ ଆଶା ଥିଲା, ଗୋଟେ ଏତେ ବର୍ଷ ପରେ ଲୋକ ଡିମାଣ୍ଡ ଥିଲା ଗୋଟେ ନୂଆ ହିରୋ ଆସିବା ଦରକାର। ତେଣୁ ପ୍ରଡ୍ୟୁସର ଭାଇମାନେ, ମୁଁ ଯାହାକୁ କହିଲି, କେହି ରିସ୍କ ନେବାକୁ ଚାହିଁଲେନି। ତେଣୁ ମୁଁ କହିଲି ଠିକ୍ ଅଛି, ଆଉ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତେଣୁ ଯେତେ ମୁଁ ଟିମ୍, ଭଲ ଟିମ୍ ବାଛିକି, ଯେହେତୁ ସେ ଟାଇମ୍ରେ ମୋର ଯିଏ ଥିଲେ ବାପା ବସନ୍ତ ନାୟକ, ସେ ନାହାନ୍ତି। ସ୍ୱରୂପ ନାୟକ ମ୍ୟୁଜିକ୍ ଡାଇରେକ୍ଟର, ସେ ଆମର ପରମାନେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର, ସେ ବି ନାହାନ୍ତି। ଏବଂ ରଞ୍ଜିତ ପଟ୍ଟନାୟକ ମୋ ପରମାନେଣ୍ଟ ରାଇଟର, ସେ ବି ନାହାନ୍ତି। ମୋତେ ଗୋଟେ ନୂଆ ଟିମ୍ ନେଇ, ଭଲ ଟିମ୍ ବାଛି ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାହା ଦରକାର, ଯାହା ମୁଁ ବାପାଠୁ ଶିଖିଥିଲି, ସେ ବୁଦ୍ଧି ଲଗେଇ ଫିଲ୍ମ ତିଆରି କଲି।
ଯଦି କହିବା ଭାଇ
ବଟ୍ କିନ୍ତୁ ଦୁଃଖ ଲାଗିଲା ଯେତେବେଳେ ଲ୍ୟାବ୍ରୁ ପ୍ରିଣ୍ଟର ବାହାରିଲା, ଲୋକ ଖବର ଆସିଲା କି ଫିଲ୍ମ ଭଲ ହେଇଛି, ହିରୋ ଭଲ କରିଛି, ଗୀତ ଭଲ ହେଇଛି। ତେଣୁ କିଛି ଆଗ ଧାଡ଼ିର ହିରୋମାନେ ସେମାନେ ସହିପାରିଲେନି, ସେମାନେ ଚାହିଁଲେନି କି ନୂଆ ହିରୋ ଆସୁ। ଏଇଟା ଇଣ୍ଡଷ୍ଟ୍ରିରେ ବହୁତ ଖରାପ।
ଯଦି କହିବା ଭାଇ, ପୁରୁଣା ବହୁତ ସାରା ଡିରେକ୍ଟର, ବହୁତ ପ୍ରଡକ୍ସନ ହାଉସ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ କରନ୍ତି। ସଞ୍ଜୟ ନାୟକଙ୍କ ପାଇଁ କ'ଣ ପାଇଁ ଏଇ କୋଶ୍ଚିନ୍ ଆସିଥିଲା ଯେ ନୂଆ ହିରୋକୁ ନେଇକି?
ସେଇ ହିରୋମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କୁ ବ୍ରଜରାଜ ମୁଭି ଏବଂ ସଞ୍ଜୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେମାନେ ବି ଧୀରେ ନୂଆ ଥିଲେ। ତ ଡର କାହିଁକି? ନୂଆ ହିରୋ ଆସିବା ଦରକାର, ଡରନି, ଫେସ୍ କର। ଯେତେବେଳେ ଶାହରୁଖ, ଇଏ ହୃତିକ ରୋଶନ କହୋ ନା ପ୍ୟାର ସୁପରହିଟ୍ ହେଲା, ସେ ଶାହରୁଖ ଖାନ ଅମିତାଭ ସାଙ୍ଗରେ ଫିଲ୍ମ କଲା। ତେଣୁ ମୋ କହିବା କଥା, ଡରନି, ଫେସ୍ କର।
ବହୁତ ଲୋକ ଆଲିଗେସନ ମଧ୍ୟ ଦଉଛନ୍ତି ଯେ ଟୁଟୁ ନାୟକ ହିରୋଠୁ ବହୁତ ପଇସା ଖାଇଛନ୍ତି, ଏ ପ୍ରକାର ଆଲିଗେସନ ବି ଦଉଛନ୍ତି।
ଶୁଣନ୍ତୁ, कुछ तो लोग कहेंगे, लोग का काम है कहना। ତେଣୁ ମୁଁ କାହାଠୁ ପଇସା ନେଇଛି କ'ଣ ନେଇଛି, ଶୁଣନ୍ତୁ, ବାରମ୍ବାର କହି ଆସିଛି, ବ୍ରଜରାଜ ମୁଭି ବସନ୍ତ ନାୟକ, ଆମେ ପ୍ରଥମେ ପ୍ରେଷ୍ଟିଜ୍ ଜଗୁ, ସାମ୍ନା ବାଲା କିଏ ଦେଖନ୍ତୁ, ତାପରେ କଥା କୁହନ୍ତୁ। ଏସବୁ ହିରୋକୁ ବଦନାମ କରିବା ପାଇଁ, ଟୁଟୁ ନାୟକକୁ ବଦନାମ କରିବା ପାଇଁ, ଫିଲ୍ମକୁ ବଦନାମ କରିବା। ମୁଁ ଆଜି କହୁଛି ଚ୍ୟାନେଲ୍ ଆଗରେ, ମିଡ଼ିଆ ଆଗରେ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଥମ ଥର ପାଇଁ ହିଷ୍ଟ୍ରିରେ ଏମିତି କେବେ ହେଇନଥିଲା, ସମସ୍ତେ ମିଶି ଗୋଟେ ନୂଆ ହିରୋକୁ ଅପୋଜ, ଗୋଟେ ନୂଆ ଫିଲ୍ମକୁ ଅପୋଜ କଲେ, ଓପନଲି ମିଡ଼ିଆ ଆଗରେ ଗାଳି ଦେଲେ। ଏଇଟା କେବେ ହେଇନଥିଲା। ଏଇଟା ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖରାପ। ନୂଆ ହିରୋକୁ welcome କର, ନୂଆ ଫିଲ୍ମକୁ welcome କର। ଆଜି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, 2024ରେ ଆମ ଇଣ୍ଡଷ୍ଟ୍ରି ଯେତେ ଗୁଡ଼ିଏ ଲୋକ ଅଛନ୍ତି, 10 ଜଣ ଲୋକ ଡାକନ୍ତୁ। 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି ତାଙ୍କୁ ଦେଖାନ୍ତୁ। ଯଦି ଆଇ ଲଭ ୟୁ 2 number ନ ହେବ, ମୁଁ ଲାଇନ୍ ଛାଡ଼ିଦେବି।
ଭାଇ, ମାନେ ଆପଣ ଯଦି କହିବେ ଅନୁଭବ ଭାଇଙ୍କୁ, ଆପଣ ବ୍ରଜରାଜ ମୁଭି ହିଁ ତାଙ୍କୁ ଆଜି ବ୍ରାଣ୍ଡ କରିଛି। ଆଜି ଆସିଛନ୍ତି ବସନ୍ତ ନାୟକଙ୍କ ଜନ୍ମଦିନରେ?
ଶୁଣନ୍ତୁ, ମୁଁ କାହା ବିଷୟରେ କହିବିନି ଏବେ, କାହାକୁ କହି ଲାଭ ନାହିଁ। କାହିଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ମହୋତ୍ସବ, ସବୁ ମହୋତ୍ସବରେ ବ୍ୟସ୍ତ। ଖୁସିର ବିଷୟ, ଇଣ୍ଡଷ୍ଟ୍ରି ପଇସା ଆସୁଛି, ଆର୍ଟିଷ୍ଟ ମାନେ ପଇସା କମାଉଛନ୍ତି, ତେଣୁ ଭଲ କଥା। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କ ପାଇଁ ତୁମେ ମଣିଷ ହେଇଛ, ତାଙ୍କୁ ଟିକେ ପ୍ରେଷ୍ଟିଜ୍ ଦିଅ।
ଆଜି ସବୁ କିଏ କିଏ ଆସିଛନ୍ତି ବସନ୍ତ ନାୟକଙ୍କ ଜନ୍ମଦିନରେ?
ସବୁ ଶୁଣନ୍ତୁ, ଯେଉଁମାନେ ପ୍ରଶ୍ନ ଭଲ ପାଆନ୍ତି ସେମାନେ ଆସନ୍ତି, ଯେଉଁମାନେ ସ୍ୱାର୍ଥପର ଲୋକ ସେମାନେ ଆସିନାହାନ୍ତି।